ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି SSB exam ପାଇଁ। ଆଜିର କ୍ଲାସ୍ ରହୁଛି ୟୁନିଟ୍ 2ର କ୍ଲାସ୍ ରହୁଛି, କ୍ଲାସ୍ 5 ରହୁଛି। ଆ ପୂର୍ବରୁ ଅଲରେଡ଼ି ୟୁନିଟ୍ 1 କମ୍ପ୍ଲିଟ୍ ସରିଛି। ଯେଉଁମାନେ ଫାଷ୍ଟ ଦେଖୁଛନ୍ତି, ତ ଫାଷ୍ଟ ଯାଇକି ଆମର ପ୍ଲେ ଲିଷ୍ଟରେ ୟୁନିଟ୍ 1ର 12ଟା କ୍ଲାସ୍ ପ୍ରୋଭାଇଡ଼ କରାଯାଇଛି। ସେଗୁଡ଼ିକ ଆପଣମାନେ ଫାଷ୍ଟ ଦେଖିନିଅନ୍ତୁ, ଯେଉଁଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଆଜିର କ୍ଲାସ୍ ରହୁଛି ୟୁନିଟ୍ 2 ପାଇଁ କ୍ଲାସ୍ 5। ୟା ପୂର୍ବରୁ ଚାରିଟା କ୍ଲାସ୍ ଅଲରେଡ଼ି ଦିଆସରିଛି ମଧ୍ୟ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କୋଶ୍ଚିନ୍ସ ରହୁଛି। ଆଜି ୱାର୍ଲଡ଼ ୱାର୍ 1 ଆଉ ୱାର୍ଲଡ଼ ୱାର୍ 2 ଉପରେ ଆଣିଛି କୋଶ୍ଚିନ୍ସ ଯେଉଁଗୁଡ଼ା ଅଛି, ତ ଆପଣଙ୍କର ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ଅନୁରୋଧ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିନେବା କ'ଣ ରହୁଛି। 271, What was the longest battle in World War One? ଦେଖନ୍ତୁ, ୱାର୍ଲଡ଼ ୱାର୍ 1 ଯେତେବେଳେ ହେଇଥିଲା, ସବୁଠୁ ବଡ଼, ତା ଭିତରେ କେତେ ଗୁଡ଼ା ଯୁଦ୍ଧ ରହୁଥିଲା, ବହୁତ ସାରା। ତ ତା ଭିତରେ ସବୁଠୁ ଲଙ୍ଗେଷ୍ଟ କେଉଁଟା ଥିଲା, ବେଶୀ ସମୟ କେଉଁଟା ହେଇଥିଲା? Battle of Somme, Battle of Mons, Battle of Verdun ନା ନନ୍ ଅଫ୍ this? ତ କରେକ୍ଟ କ'ଣ ରହିବ? କରେକ୍ଟ ରହିବ ବ୍ୟାଟଲ୍ ଅଫ୍ ଭର୍ଡୁନ୍। ଠିକ୍ ଅଛି। ଏଇ ଯେଉଁ ବ୍ୟାଟଲ୍ଟା ବହୁତ ସମୟ ଧରିକି ଚାଲିଥିଲା, ଲଙ୍ଗେଷ୍ଟ ଥିଲା, ବ୍ଲଡେଷ୍ଟ ଥିଲା, ମାନେ ବହୁତ ସାରା ରକ୍ତପାତ ହେଇଥିଲା, ବହୁତ ଲୋକ ବି ମରିଥିଲେ। ତ ସେଇଟା ହେଉଛି ବହୁତ ସମୟ ଧରି ଚାଲିଥିଲା, ଲଙ୍ଗେଷ୍ଟ ସବୁଠୁ ବ୍ୟାଟଲ୍ ୱାର୍ଲଡ଼ ୱାର୍ 1ରେ ବ୍ୟାଟଲ୍ ଅଫ୍ ଭର୍ଡୁନ୍। ତ କାହା କାହା ଭିତରେ ଏଇଟା ହେଇଥିଲା ଆମେ ଦେଖିବା। ଫ୍ରେଞ୍ଚ ଭର୍ସେସ୍ ଜର୍ମାନୀ, ଠିକ୍ ଅଛି, ତାଙ୍କ ଭିତରେ ହେଇଥିଲା ଏଇ ଯୁଦ୍ଧ। ତ କରେକ୍ଟ ରହିବ ଅପସନ୍ ସି। ନେକ୍ସଟ ଦେଖିନେବା 272। 272 question ରହୁଛି, What was the biggest battle the US fought in World War One? ସବୁଠୁ ବଡ଼ ବ୍ୟାଟଲ୍ ଯେଉଁଟାକି US ଯୁଦ୍ଧ କରିଥିଲା, ସେଇଟା କ'ଣ କୁହାଯାଉଥିଲା? Battle of Cantigny, Battle of Amiens ନା ବ୍ୟାଟଲ୍ ଅଫ୍ ମେଗିଡୋ ନା ନନ୍ ଅଫ୍ this? ଦେଖନ୍ତୁ, ଆର କରେକ୍ଟ ଅପସନ୍ ରହିବ ବ୍ୟାଟଲ୍ ଅଫ୍ କ୍ୟାଣ୍ଟିଗ୍ନି। ଠିକ୍ ଅଛି, ବ୍ୟାଟଲ୍ ଅଫ୍ କ୍ୟାଣ୍ଟିଗ୍ନି। ତ ଏଇଟା ଥିଲା US ଯେଉଁ ଯୁଦ୍ଧ କରିଥିଲା, ତା ଭିତରୁ ସବୁଠୁ ବଡ଼ ଥିଲା ଏଇଟା, ବିଗେଷ୍ଟ ଥିଲା। ଠିକ୍ ଅଛି। ତ ଏଇଟା ଆମର ଥିଲା ଅପସନ୍ ଏ ରହିବ କରେକ୍ଟ। ନେକ୍ସଟ ଦେଖିନେବା 273, When did US enter WW1, ମାନେ ୱାର୍ଲଡ଼ ୱାର୍ 1 କେବେ US enter କରିଥିଲା ଯୁଦ୍ଧକୁ? 1915, 1916, 1917 ନା ନନ୍ ଅଫ୍ this? ତ କରେକ୍ଟ କ'ଣ ରହିବ? କରେକ୍ଟ ରହିବ ଅପସନ୍ ସି, 1917ରେ USA join କରିଥିଲା ୱାର୍ଲଡ଼ ୱାର୍ 1ଟାକୁ। ଠିକ୍ ଅଛି। ତ କରେକ୍ଟ ରହିବ ଅପସନ୍ ସି। ନେକ୍ସଟ ଦେଖିନେବା 274। Question number 274 ରହୁଛି, Which country made the first declaration of war? First କେଉଁ କଣ୍ଟ୍ରି ଆଗେ ଡିକ୍ଲେୟାର କଲା ୱାର୍ ହେବ ବୋଲି? ଅଷ୍ଟ୍ରିଆ, ଜର୍ମାନୀ, ରଷିଆ ନା ନନ୍ ଅଫ୍ this? First କେଉଁ କଣ୍ଟ୍ରି କରିଥିଲା ନା ଆମର ଅଷ୍ଟ୍ରିଆ ଯିଏ ଥିଲା, ସେ କରିଥିଲା ଫାଷ୍ଟ ଯେଉଁ ଯୁଦ୍ଧ ଡିକ୍ଲେୟାର। ଏଇଟା ଜୁଲାଇ 28ରେ ହେଇଥିଲା, ଜୁଲାଇ 28, 1914ରେ ହେଲା। ତ ଏଇଟା ହେଇଥିଲା Austria Hungary declare war against କାହା ଉପରେ? ସର୍ବିଆ ଉପରେ। ଠିକ୍ ଅଛି। ତ ଏଇଟା ହେବ କରେକ୍ଟ ଅପସନ୍। ନେକ୍ସଟ ଦେଖିନେବା। ନେକ୍ସଟ ରହୁଛି 275, When did Britain declare war on Germany in the First World War? କେବେ ବ୍ରିଟେନ୍ ଡିକ୍ଲେୟାର କରିଥିଲା ଜର୍ମାନୀ ଉପରେ ୱାର୍ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧରେ, କେବେ ଏଇଟା ହେଇଥିଲା? 1917, 1915, 1914 ନା ନନ୍ ଅଫ୍ this? ତ କେବେ ହେଇଥିଲା ନା 1914ରେ ଏଇଟା ହେଇଥିଲା। ଅପସନ୍ ସି ରହିବ କରେକ୍ଟ। ନେକ୍ସଟ ଦେଖିନେବା 276। 276 question ରହୁଛି, Which of the following nations was not part of the Central Power? ଆ ଭିତରୁ କେଉଁଟା ନୁହଁ ସେଣ୍ଟ୍ରାଲ ପାୱାରର ନୁହଁ ପାର୍ଟ? ବୁଲଗେରିଆ, ରଷିଆ, ଅଷ୍ଟ୍ରିଆ ହଙ୍ଗେରୀ ନା ନନ୍ ଅଫ୍ this? ତ କେଉଁଟା କରେକ୍ଟ ରହିବ ନା ଅପସନ୍ ସି ରହିବ, ରଷିଆ ନୁହଁ। ଠିକ୍ ଅଛି। ରଷିଆଟା ସେଣ୍ଟ୍ରାଲ ପାୱାରରେ ଯାଉନି। ନେକ୍ସଟ ଦେଖିନେବା 277, Which of the following nations were part of the Allied power? କେଉଁଟା ଏଲାଇଡ୍ ପାୱାରରେ ଥିଲା? ଚାଇନା, ବ୍ରିଟେନ, ଫ୍ରାନ୍ସ ନା ଅଲ୍ ଅଫ୍ this? ତ 277ର ଏଇ ତିନିଟା ଥିଲେ ଏଲାଇଡ୍ ପାୱାରରେ, ଚାଇନା ବି ଥିଲା, ଫ୍ରାନ୍ସ, ବ୍ରିଟେନ ବି ଥିଲା। ତ କରେକ୍ଟ ରହିବ ଅପସନ୍ ଡି ରହିବ କରେକ୍ଟ। ନେକ୍ସଟ ଦେଖିନେବା କ'ଣ ରହୁଛି ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ରହୁଛି, What was another name for World War One? World War 1ର another ନାଁ କ'ଣ? Battle of the Marne, Battle of the Somme ନା the War to End All War ନା ନନ୍ ଅଫ୍ this? ତ କରେକ୍ଟ କ'ଣ ରହିବ ନା ଅପସନ୍ ସି ରହିବ, the War to End All War. ଠିକ୍ ଅଛି। ତ ଅପସନ୍ ସି ରହିବ କରେକ୍ଟ। ନେକ୍ସଟ ଦେଖିନେବା 279। 279 ରହୁଛି, When did Italy join World War One? କେବେ ଇଟାଲୀ ଜଏନ୍ କରିଥିଲା? ଏଇ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ଦେଖୁଥିବେ, କିଏ କେବେ ଜଏନ୍ କଲା, ୟା ଭିତରୁ ଆସିଯାଏ କୋଶ୍ଚିନ୍ସ। ତ US କେବେ ଜଏନ୍ କଲା କି ଇଟାଲୀ କେବେ ଜଏନ୍ କଲା, ଠିକ୍ ଅଛି, ଏଗୁଡ଼ା ସବୁ ଆସେ। ତ ଏବେ ଇଟାଲୀ ଜଏନ୍ କଲା ଯେଉଁ କୋଶ୍ଚିନ୍ଟା ଆସିଛି, ତାର ଆନ୍ସର୍ କ'ଣ ରହିବ? 279ର 1915 ହେଉଛି କରେକ୍ଟ। ଇଟାଲୀ 1915ରେ ଜଏନ୍ କରିଥିଲା। ନେକ୍ସଟ ଦେଖିନେବା, 280 ରହୁଛି question number, Which country lost the leadership of the world after the First World War?
କିଏ ଲିଡରସିପ୍ ହରେଇ ବସିଥିଲା? ପୋଲାଣ୍ଡ, ଜର୍ମାନୀ ନା ଫ୍ରାନ୍ସ, ନନ୍ ଅଫ୍ this? କିଏ ନା ଜର୍ମାନୀ। ଓଭିୟସଲି ଜର୍ମାନୀ ହରେଇ ବସିଥିଲା, ତାକୁ ଦୁଇ ଭାଗ କରିକି ନେଇଯାଇଥିଲେ, ତ ଜର୍ମାନୀ ହିଁ ହରେଇ ବସିଥିଲା ତାର ଲିଡରସିପ୍। ଠିକ୍ ଅଛି, ନେକ୍ସଟ ଦେଖିନେବା। 281 ରହୁଛି, କ'ଣ ରହୁଛି questions? When did Romania join the World War One? କେବେ ରୋମାନିଆ ଜଏନ୍ କରିଥିଲା? 1914, 15, 16 ନା ନନ୍ ଅଫ୍ this? ଦେଖନ୍ତୁ, କରେକ୍ଟ ରହିବ ଅପସନ୍ ସି, 1916ରେ ରୋମାନିଆ ଜଏନ୍ କରିଥିଲା କ'ଣ ନା ଆମର ବିଶ୍ୱଯୁଦ୍ଧ ୱାନ୍କୁ। ନେକ୍ସଟ ଦେଖିନେବା 282। 282 ରହୁଛି, who was France leader during World War One? ଦେଖନ୍ତୁ, ଫ୍ରାନ୍ସର ଲିଡର କିଏ ଥିଲା ମାନେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା? ଜନ୍ ଜେ ପର୍ସିଂ, ଜର୍ଜ କ୍ଲିମେନ୍ସିଉ ନା ରହୁଛି ଏଲ୍ ଲଏଡ୍ ଜର୍ଜ ନା ରହୁଛି ନନ୍ ଅଫ୍ this? ତ 282ର ଅପସନ୍ ବି ରହିବ କରେକ୍ଟ, ଜର୍ଜ କ୍ଲିମାଙ୍କ୍ୟୁ। ଠିକ୍ ଅଛି, ତ ଏଇଟା ରହିବ କରେକ୍ଟ, କ୍ଲିମେନ୍ସିଉ। ଠିକ୍ ଅଛି, ତାଙ୍କର ନାଁ ହେଲା ଜର୍ଜ କ୍ଲିମେନ୍ସିଉ। ତ ଅପସନ୍ ବି ରହିବ କରେକ୍ଟ ଅପସନ୍। ନେକ୍ସଟ ଦେଖିନେବା 283 କ୍ୱେଶ୍ଚିନ୍ କ'ଣ ରହୁଛି। 283 ରହୁଛି, who was the commander of US force in Europe during the World War One? କିଏ ଥିଲେ ୟୁଏସ୍ର କମାଣ୍ଡର ଫୋର୍ସରେ କମାଣ୍ଡର କିଏ ଥିଲେ? ଦେଖନ୍ତୁ, ଚାରିଟା ଯାକ ଅପସନ୍ ରହୁଛି କ'ଣ, ତ ତାର କରେକ୍ଟ ରହିବ କ'ଣ? 283 ପାଇଁ ଅପସନ୍ ସି ରହିବ କରେକ୍ଟ, ଜନ୍ ଜେ ପର୍ସିଂ। ଠିକ୍ ଅଛି, ସେ ଥିଲେ ୟୁଏସ୍ର କମାଣ୍ଡର ଯେଉଁ ରହୁଥିଲେ। ନେକ୍ସଟ ଦେଖିନେବା 284 କ୍ୱେଶ୍ଚିନ୍ କ'ଣ ରହୁଛି। 284 ରହୁଛି, who was king of England during WW1? ମାନେ ୱାର୍ଲଡ ୱାର୍ ୱାନ୍ କିଏ ଇଂଲଣ୍ଡର ରାଜା ଥିଲେ ସେତେବେଳେ? ଇଂଲଣ୍ଡରେ ସେତେବେଳେ ରାଜା ଥିଲେ, ତ ତାଙ୍କର ନାଁ କ'ଣ ଥିଲା? ଆଲବର୍ଟ ନା ଜର୍ଜ ଭି ନା ରହୁଛି ଇଡୱାର୍ଡ ଭି ଥାର୍ଡ I ନା ନନ୍ ଅଫ୍ this? ତ 284ର ଅପସନ୍ ବି ରହିବ କରେକ୍ଟ, ଜର୍ଜ ଭି ଯିଏ ଥିଲେ ସେ ଇଂଲଣ୍ଡର ରାଜା ଥିଲେ। କେବେ? ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଉଥିଲା। ନେକ୍ସଟ ଦେଖିନେବା 285। 285 ରହୁଛି, who are the leader of Germany in World War One? କିଏ ଲିଡର ଥିଲା ଜର୍ମାନୀର? କିଏ କେତେବେଳେ ମାନେ ସେଇ ଟାଇମ୍ରେ ଯିଏ ଯିଏ ଲିଡର ଥିଲେ, ପ୍ରେସିଡେଣ୍ଟ ଥିଲେ, ତାଙ୍କ ନାଁ ବି ଆପଣମାନେ ଟିକେ ମନେ ରଖିବେ, କାହିଁକିନା ସେଇଗୁଡ଼ା କୋଶ୍ଚିନ୍ ଆସେ। ତ ଏବେ ଜର୍ମାନୀର ଲିଡର କିଏ ଥିଲେ ଦେଖିବା। ତ 285ର ଅପସନ୍ ବି ରହିବ କରେକ୍ଟ, ୱିଲିୟମ କିଏ ଟୁ ଥିଲେ ଆମର ଜର୍ମାନୀର ଲିଡର ଯେତେବେଳେ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଇଥିଲା ଫାଷ୍ଟ। ନେକ୍ସଟ ଦେଖିନେବା 286 question. 286 ରହୁଛି, what was the new technology in World War One? କ'ଣ ନ୍ୟୁ ଟେକ୍ନୋଲୋଜି ୟୁଜ୍ ହେଇଥିଲା? ମେସିନ୍ ଗନ୍ ନା ଟ୍ୟାଙ୍କ ନା ବୋଥ୍ ଏ ଆଣ୍ଡ ବି? କେଉଁଟା ଆ ଭିତରୁ ନୂଆ ଟେକ୍ନୋଲୋଜି ୱାର୍ଲଡ ୱାର୍ ୱାନ୍ରେ ୟୁଜ୍ ହେଇଥିଲା? 286ର ଅପସନ୍ ସି ରହିବ, ମେସିନ୍ ଗନ୍ ବି ୟୁଜ୍ ହେଇଥିଲା ଆଉ ଟ୍ୟାଙ୍କ ସବୁ ୟୁଜ୍ ହେଇଥିଲା। ଠିକ୍ ଅଛି, ତ ଅପସନ୍ ସି ରହିବ କରେକ୍ଟ। ନେକ୍ସଟ ଦେଖିନେବା। ନେକ୍ସଟ ରହୁଛି 287, what was the area in between trenches called during WW1? ଠିକ୍ ଅଛି, କେଉଁ area? The point of view ନା ଦ ମ୍ୟାନ୍ସ ଲ୍ୟାଣ୍ଡ ନା ସିରିଜ୍ ଅଫ୍ ବ୍ୟାଟଲ୍ ନା ନନ୍ ଅଫ୍ this? ତ ଦେଖନ୍ତୁ, ଏହାର କରେକ୍ଟ କ'ଣ ରହିବ? କରେକ୍ଟ ରହିବ 287ର ବି ରହିବ, ଦ ମ୍ୟାନ୍ସ ଲ୍ୟାଣ୍ଡ ଯେଉଁଟା ସେଇଟାକୁ କୁହାଯାଉଥିଲା, ଯେଉଁ ଏରିଆ ବିଟୱିନ୍ ଟ୍ରେଞ୍ଚେସ୍ ସେଇଟାକୁ କୁହାଯାଉଥିଲା ଯେଉଁ ଆମର no man's land. Option B ରହିବ କରେକ୍ଟ। ନେକ୍ସଟ ଦେଖିନେବା ରହୁଛି question 288, who won World War One? କିଏ ଜିତିଥିଲା? Nazi Party, Central Power, Allied Power ନା ନନ୍ ଅଫ୍ this? ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧରେ କିଏ ଜିତିଥିଲା? ଠିକ୍ ଅଛି, 288ର ଅପସନ୍ ସି ରହିବ କରେକ୍ଟ, ଏଲାଇଡ୍ ପାୱାର ଜିତିଥିଲା। ଠିକ୍ ଅଛି, ତ ଅପସନ୍ ସି ରହିବ କରେକ୍ଟ। ନେକ୍ସଟ ଦେଖିନେବା 289, what happen, sorry, what weapons did World War One soldiers use? ଯେତେବେଳେ ୱାର୍ଲଡ ୱାର୍ ୱାନ୍ର ସୋଲଜର୍ସ ମାନେ କେଉଁ ୱିପନ୍ ବା କେଉଁ ଅସ୍ତ୍ର ୟୁଜ୍ କରୁଥିଲେ? ରାଇଫେଲ୍ସ ନା ଆର୍ଟିଲାରୀ ନା ପଏଜନ୍ ଗ୍ୟାସ୍ ନା ଅଲ୍ ଅଫ୍ this? ତ କ'ଣ ରହିବ କରେକ୍ଟ ଦେଖିନେବା। 289ର ଅପସନ୍ ଡି, ସବୁଗୁଡ଼ାକ ୟୁଜ୍ ହେଉଥିଲା। ରାଇଫଲ୍ ବି, ଆର୍ଟିଲାରୀ ବି, ପଏଜନ୍ ଗ୍ୟାସ୍ ବି ସବୁ ୟୁଜ୍ ହେଉଥିଲା। ତାପରେ ଦେଖିନେବା 289 ପରେ 290 ଦେଖିବା। How many people died in World War? କେତେ ଲୋକ ମରିଥିଲେ ୱାର୍ଲଡ ୱାର୍ ୱାନ୍ରେ? 16 ମିଲିୟନ୍ସ ନା 7 ମିଲିୟନ୍ସ ନା 30 ମିଲିୟନ୍ସ ନା ନନ୍ ଅଫ୍ this? ତ ଏଇଟା କ'ଣ ରହିବ ନା ଅପସନ୍ ଏ ରହିବ, 16 ମିଲିୟନ୍ ପିପୁଲ୍ ୱାର୍ଲଡ ୱାର୍ ୱାନ୍ରେ ମରିଯାଇଥିଲେ। ଦେଖିନେବା ନେକ୍ସଟ କ'ଣ ରହୁଛି 291। 291 ରହୁଛି, World War Two, also known as the Second World War, was a global war that lasted from କେତେରୁ କେତେ ଭିତରେ ହେଇଥିଲା? 39ରୁ 45, 40ରୁ 46 ନା 35ରୁ 40 ନା ନନ୍ ଅଫ୍ this? ତ 91 ପାଇଁ ରହିବ ଅପସନ୍ କ'ଣ?
ୱାର୍ଲଡ ୱାର୍ ଟୁ କେବେରୁ କେବେ ହେଇଥିଲା ନା ଅପସନ୍ ଏ ରହିବ କରେକ୍ଟ। କ'ଣ ନା ରହିବ 39ରୁ 45 ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା କ'ଣ ରହୁଛି 292, which countries were involved in World War Two? World War ଟୁରେ କେଉଁ କଣ୍ଟ୍ରି ସବୁ ଇନଭଲ୍ଭ ହେଇଥିଲେ? ଅଷ୍ଟ୍ରେଲିଆ, ଜର୍ମାନୀ ନା ରହୁଛି ବ୍ରିଟେନ ନା ଅଲ୍ ଅଫ୍ this? ତ 192 ପାଇଁ ଅପସନ୍ ଡି ରହିବ, ସମସ୍ତେ, ବ୍ରିଟେନ ବି, ଅଷ୍ଟ୍ରେଲିଆ ବି ଆଉ ଜର୍ମାନୀ ବି, ସମସ୍ତେ ଇନଭଲ୍ଭ ଥିଲେ। ନେକ୍ସଟ ଦେଖିନେବା 293, what were the major causes of World War Two? କ'ଣ ମେଜର କଜ୍ ଥିଲା ଯେ ୱାର୍ଲଡ ୱାର୍ ଟୁ ହେଇଥିଲା? ଦ ରାଇଜ୍ ଅଫ୍ ଫ୍ୟାସିଜିମ୍ ନା ରହୁଛି ହାର୍ସ ଟ୍ରିଟମେଣ୍ଟ ଅଫ୍ ଜର୍ମାନୀକି ଯେଉଁ ଆମର ଟ୍ରିଟି ଅଫ୍ ଭର୍ସାଇଲ୍ ଦ୍ୱାରା ଯେଉଁ ଭାଗ କରାଯାଇଥିଲା ଆଉ ତାକୁ ବହୁତ ସାରା ପନିସମେଣ୍ଟ ଦିଆହେଇଥିଲା ଆଉ ତାର କ'ଣ ଫାଇନ୍ ବି ଦିଆଯାଇ ମାନେ ପେ କରିବାକୁ ଦିଆଯାଇଥିଲା, ତ ସେଗୁଡ଼ା ତାର କାରଣ ନା ଦ ଟ୍ରିଟି ଅଫ୍ ଭର୍ସାଇଲ୍ସ ନା ରହୁଛି ଅଲ୍ ଅଫ୍ this? ତ କ'ଣ ରହିବ କରେକ୍ଟ? ରହିବ ଅଲ୍ ଅଫ୍ this ରହିବ କରେକ୍ଟ। କ'ଣ ନା ଏଗୁଡ଼ା ସବୁଗୁଡ଼ା ହିଁ କାରଣ ଗୋଟେ ଗୋଟେ, ଏମିତି ଗୋଟେ କାରଣରୁ କେବେ ଯୁଦ୍ଧ ହୁଏନି। ତ ଏଗୁଡ଼ା ଗୋଟିଏ ଗୋଟିଏ ଛୋଟ ଛୋଟ କାରଣ ଯେଉଁଥିପାଇଁ କି ମିଶିକି ସେକେଣ୍ଡ ୱାର୍ଲଡ ୱାର୍ କ୍ରିଏଟ୍ କରିଥିଲା। ତ ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 294, Germany's invasion of which country started World War Two? France, Poland, Japan ନା all of this, none of this? ତ କରେକ୍ଟ ରହିବ 294ର ସି, ପୋଲାଣ୍ଡ। ନେକ୍ସଟ ଦେଖିନେବା 295, who are the leader of England during WW2? W W ମାନେ ୱାର୍ଲଡ ୱାର୍ ଟୁ ସମୟରେ ଇଂଲଣ୍ଡର ଲିଡର କିଏ ଥିଲେ? ବେନିତୋ ମୁସୋଲିନି ଥିଲେ, ୱିନଷ୍ଟନ୍ ଚର୍ଚିଲ୍ ଥିଲେ ନା ଏମ୍ପରର ହିରୋହିଟୋ ଥିଲେ ନା ନନ୍ ଅଫ୍ this ଥିଲେ? ତ କରେକ୍ଟ ରହିବ 295ର ବି, କ'ଣ ନା ଆମର ୱିନଷ୍ଟନ୍ ଚର୍ଚିଲ୍ ଥିଲେ ଇଂଲଣ୍ଡର। ନେକ୍ସଟ ଦେଖିନେବା 296, who are the leader of German military of WW2? କିଏ ଜର୍ମାନର ମିଲିଟାରୀରେ ଥିଲା? ଆଡଲଫ ହିଟଲର, ଫ୍ରାଙ୍କଲିନ୍ ରୁଜଭେଲ୍ଟ ନା ରହୁଛି ୱିଲିୟମ ହାଉଇ ନା ରହୁଛି ନନ୍ ଅଫ୍ this? ତ କିଏ ରହୁଥିଲେ ନା ଆଡଲଫ ହିଟଲର ଥିଲେ ହିଁ କରେକ୍ଟ ଆନ୍ସର୍ ଜର୍ମାନୀର। ଠିକ୍ ଅଛି। ନେକ୍ସଟ ଦେଖିନେବା 297, which of the following countries was not a member of the Allies? କିଏ ଆ ଭିତରୁ ମେମ୍ବର ନଥିଲା? ଚାଇନା, ବ୍ରିଟେନ, ଜାପାନ ନା ନନ୍ ଅଫ୍ this? ତ କରେକ୍ଟ କ'ଣ ରହିବ? 297 ଅପସନ୍ ସି ରହିବ, ଜାପାନ ନଥିଲା। ନେକ୍ସଟ ଦେଖିନେବା 298, who was the leader of the Soviet Union during World War Two? Soviet ୟୁନିୟନର leader କିଏ ଥିଲା? ଜୋସେଫ ଷ୍ଟାଲିନ୍, ଫ୍ରାଙ୍କଲିନ୍ ରୁଜଭେଲ୍ଟ, ନିକିତା ଖୁରଚେଭ ନା ନନ୍ ଅଫ୍ this? କିଏ ଥିଲେ ନା 298ର ଅପସନ୍ ଏ ରହିବ କରେକ୍ଟ, ଜୋସେଫ ଷ୍ଟାଲିନ୍ ବା ଷ୍ଟାଲିନ୍ ତାଙ୍କୁ ଜଣାଯାଏ। ସେ ଥିଲେ ଆମର ଲିଡର କେଉଁଠିକାର ନା ଆମର ସୋଭିଏତ ୟୁନିୟନର। ତ ଇଏ ଥିଲା କିଛି କୋଶ୍ଚିନ୍ସ, ନିହାତି ଭାବରେ ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ ପ୍ରାକ୍ଟିସ୍ କରିନେବେ। ଆଉ ଯେଉଁମାନେ ଦେଖିନାହାନ୍ତି, ଫାଷ୍ଟ ଦେଖୁଛନ୍ତି, ପୂର୍ବ କ୍ଲାସ୍ ଗୁଡ଼ା ଦେଖିନିଅନ୍ତୁ, ସେଗୁଡ଼ା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପୁଣି ଦେଖା ହେବା ଗୋଟେ କ୍ଲାସ୍ରେ। Thank you.